3 ମାସ ହେଲା ଗଠନ ହୋଇନି ବିଧାନସଭା ସ୍ଥାୟୀ କମିଟି। ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରି ତୁରନ୍ତ ହସ୍ତକ୍ଷେପ ଲୋଡ଼ିଲା ବିଜେଡି। କମିଟିଗୁଡ଼ିକ ଗଠନ ନ ହେବାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ସମୀକ୍ଷା ଓ ଆଲୋଚନା ପ୍ରଭାବିତ। ତୁରନ୍ତ ସ୍ଥାୟୀ କମିଟି ଗଠନ ପାଇଁ ବିଧାନସଭା ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେବାକୁ ଦାବି। କେନ୍ଦୁଝର ଗସ୍ତରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ବିଭିନ୍ନ କୃଷି କାର୍ଯ୍ୟକ୍ରମ ଏବଂ ଖରିଫ ଋତୁ ପ୍ରସ୍ତୁତିର କଲେ ସମୀକ୍ଷା। ଏଲନିନୋ ପ୍ରଭାବରେ ଅସ୍ୱାଭାବିକ ମୌସୁମୀ ପରିସ୍ଥିତି ନେଇ ଚାଷୀଙ୍କ ସହ ଆଲୋଚନା। ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗର ପ୍ରସ୍ତୁତିର ବି କଲେ ସମୀକ୍ଷା। ସହିପାରିଲେନି ଥାନା ଅଧିକାରୀଙ୍କ ନିର୍ଯାତନା। ଥାନା ଆଗରେ ଜୀବନ ହାରିଲେ ଯୁବକ। ମୟୂରଭଞ୍ଜ କୁଳିଅଣା ଥାନା ସମ୍ମୁଖରେ ଅଭାବନୀୟ ଘଟଣା। ଗାଡ଼ି ଚୋରି ଘଟଣାରେ ବାରମ୍ବାର ଥାନାକୁ ଡାକି ହଇରାଣ କରୁଥିବା ଅଭିଯୋଗ। ଜାତୀୟ ରାଜପଥରେ ମୃତଦେହ ରଖି ଧାରଣା। ବୁଝାସୁଝା ପରେ ହଟିଲା ଅବରୋଧ। ଭାଇ ଭାଇ ଝଗଡ଼ାର କରୁଣ ପରିଣତି। ସାମାନ୍ୟ ବଚସାରୁ ଗୁଣ୍ଡା ଡକାଇ ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ମୟୂରଭଞ୍ଜ ବାଲେଶ୍ୱର ସୀମାବର୍ତ୍ତୀ ଅଞ୍ଚଳରେ ଅଘଟଣ। ନଡ଼ିଆ ବିଚାକୁ ନେଇ ଦୁଇ ଭାଇଙ୍କ ଭିତରେ ହୋଇଥିଲା ଝଗଡ଼ା। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ବେଳେ ଆଖି ବୁଜିଲେ ହରିମୋହନ। ଗୋଟିଏ ଦିନରେ ଦୁଇଟି ପରୀକ୍ଷା। ଜୁନ୍ 28ରେ ଓଟିଇଟି ଓ ଓଏସ୍ଏସ୍ସି ପରୀକ୍ଷା। ଦ୍ୱନ୍ଦ୍ୱରେ ହଜାର ହଜାର ଆଶାୟୀ। ସୂଚୀ ପରିବର୍ତ୍ତନ ପାଇଁ ଦାବି ଜୋରଦାର। ପୂର୍ବରୁ ଓଏସ୍ଏସ୍ସି ପରୀକ୍ଷା ତାରିଖ ହୋଇଥିଲା ପରିବର୍ତ୍ତନ।